ବିଧାନସଭା ଅଧିବେଶନ ପୂର୍ବରୁ ଘର ସଜାଡ଼ିଲା ରାଜସ୍ଥାନ କଂଗ୍ରେସ। ବିଦ୍ରୋହୀ ନେତା ସଚିନ ପାଇଲଟଙ୍କ ଘର ବାହୁଡ଼ା, ମିଳିପାରେ ପ୍ରମୁଖ ପଦବୀ। ଆଜି ବିଜେପିର ବୈଠକ, ଆଗାମୀ ରଣନୀତି ନେଇ ହୋଇପାରେ ଆଲୋଚନା। ଜଗତସିଂହପୁର ପଲ୍ଲୀଗାଁ ତ୍ରିବେଣୀ ପୋଖରୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼। ଗାଁର ପ୍ରଭାତ ଗାନ୍ ଗୁରୁତର, ମେଡିକାଲରେ ଭର୍ତ୍ତି। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗୁଳିମାଡ଼ରେ ଥରିଲା ହ୍ୱାଇଟ୍ ହାଉସ୍। ଆମେରିକା ରାଷ୍ଟ୍ରପତିଙ୍କ ସାମ୍ବାଦିକ ସମ୍ମିଳନୀ ବେଳେ ଗୁଳିକାଣ୍ଡ। କିଛି ସମୟ ପାଇଁ ବନ୍ଦ ରହିଲା କାର୍ଯ୍ୟକ୍ରମ। ସିକ୍ରେଟ ସର୍ଭିସ ଅଧିକାରୀଙ୍କ ତତ୍ପରତାକୁ ପ୍ରଶଂସା କଲେ ଟ୍ରମ୍ପ। କରୋନା ସଙ୍କଟରେ ପୁଣି ମାତିଲେ ନିଶା ମାଫିଆ। 2 କ୍ୱିଣ୍ଟାଲ 98 କେଜି ଗଞ୍ଜେଇ ଜବତ କଲା ଗୁଣୁପୁର ପୋଲିସ। ଦୁଇ ଅଭିଯୁକ୍ତ ଗିରଫ, ଟ୍ରକ୍ ଓ ନଗଦ ଟଙ୍କା ଜବତ। ଶେଷରେ ଗିରଫ ହୋଇ ଜେଲ୍ ଗଲେ ଭାଇରାଲ ଅଡିଓର ଦୁଇ ଅଭିଯୁକ୍ତ। ସମ୍ପୃକ୍ତ ଚ୍ୟାନେଲ ସହ ରହିଛି କି ଅର୍ଟେଲ କର୍ମଚାରୀଙ୍କ ସମ୍ପର୍କ? ରିମାଣ୍ଡରେ ଆଣି ପୋଲିସ କରିବ ଜେରା। ସେପଟେ ଚ୍ୟାନେଲ ବିରୋଧରେ ତିନି କୋଭିଡ ହସ୍ପିଟାଲର ସାମ୍ବାଦିକ ସମ୍ମିଳନୀ, ମାନହାନି ମୋକଦ୍ଦମାର ଚେତାବନୀ। ଆଉ କିଛି ଘଣ୍ଟାର ଅପେକ୍ଷା, ଆସୁଛି ସଞ୍ଜୀବନୀ। କରୋନା କବଳରୁ ଦେବ ମୁକ୍ତି। ଅଗଷ୍ଟ 12ରେ ରୁଷିଆ ପଞ୍ଜୀକୃତ କରିବ ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକଙ୍କୁ ମିଳିବ ଡୋଜ୍। ଆଜି ପବିତ୍ର ଜନ୍ମାଷ୍ଟମୀ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀରାମ ମନ୍ଦିରରେ ବିଶେଷ ପୂଜା, ସନ୍ଧ୍ୟା ଧୂପ ପରେ ଆରମ୍ଭ ହେବ ନୀତିକାନ୍ତି।